ଦୁର୍ଗମ ଦୁର୍ମାଗୁଡ଼ା ଗାଁ, ଏଠି ବିକାଶ ସାତ ସପନ। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକର ଦୁର୍ମାଗୁଡ଼ା ଗାଁ ବିକାଶଠାରୁ ବହୁ ଦୂରରେ ରହିଯାଇଛି। ଚିତ୍ରାଙ୍ଗପାଲି ପଞ୍ଚାୟତ ଅଫିସଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଥିବା ଏହି ଛୋଟିଆ ଗାଁଟି। ଗ୍ରାମର ଲୋକମାନେ ଆବାସ ଘରଟିଏ ପାଇପାରିନାହାନ୍ତି। କିଏ ତାଳପତ୍ର ଛପର କରି ରହୁଛି ତ ଆଉ କିଏ ମାଟି କାନ୍ଥ ଉପରେ ଆଜବେଷ୍ଟସ୍ ପକାଇ ରହୁଛନ୍ତି। ଭଙ୍ଗା ଦଦରା ଘରେ ରହୁଥିବା ଏହି ଆଦିବାସୀ ପରିବାରଙ୍କ କଥା ସତେ ଯେପରି ସରକାର ଭୁଲି ଯାଇଛନ୍ତି। ଏତିକିରେ ସରିନି ଗାଁର ଦୁଃଖ। ପାହାଡ଼ ପାଦଦେଶରେ ଥିବା ଦୁର୍ମାଗୁଡ଼ା ଗାଁରେ ସ୍କୁଲ କିମ୍ବା ଅଙ୍ଗନୱାଡ଼ି କେନ୍ଦ୍ରଟିଏ ନଥିବାରୁ ଅଧିକାଂଶ ପିଲା ଗାଈ ଚରାଉଥିବା ବେଳେ କେହି କେହି ନିକଟସ୍ଥ କେନାଲରୁ ମାଛ ଧରି ସମୟ ବିତାଇ ଦିଅନ୍ତି।
ଏଠି ସ୍କୁଲ ନାହିଁ, ତାପରେ ଅଙ୍ଗନବାଡ଼ି ନାହିଁ, ତାପରେ ପିଲା ଯିବା ପାଇଁ ବେଶୀ ଦୂର। କିଏ ଗାଡ଼ି ଅଛି କି ଗାଡ଼ି ନାହିଁ, ତାଙ୍କ ଗାଡ଼ି ଥିଲେ ଲୋକ ନେଉଛନ୍ତି, କିଏ ଗାଡ଼ି ନାହିଁ, କିଏ ଯିବ ନାହିଁ, ଘରେ ବସି ବସି ରହୁଛୁ। ପାଣି ନାହିଁ, ଆମର ଟ୍ୟୁବୱେଲ୍ ଖରାପ ହେଲା, ପୋଖରୀ ନାହିଁ, ତାପରେ ଟାଙ୍କି 2 ବର୍ଷ ହେଲା ଖରାପ ହେଲା, ଠିକ୍ କରି ନାହିଁ।
ସ୍କୁଲ ପଢ଼ୁନାହାନ୍ତି, ଅଙ୍ଗନବାଡ଼ି ନାହିଁ କିମ୍ବା ସ୍କୁଲ ନାହିଁ। ସେଥିପାଇଁ ତାଙ୍କେ ଗାଈ ଚରେଇବା, କୁଆଡ଼େ କୁଆଡ଼େ ବୁଲୁଛନ୍ତି କିମ୍ବା ପାଠ ପଢ଼ୁନାହାନ୍ତି, କିଛି ଜାଣିନାହାନ୍ତି, କିନ୍ତୁ ତେଣୁକରି କୁଆଡ଼େ କୁଆଡ଼େ ଯାଇକି ବୁଲୁଛନ୍ତି, ଆନ୍ଧ୍ରା କୁଆଡ଼େ କୁଲି ଫୁଲି କରିଛନ୍ତି। ଆମ ଗାଁରେ ଯଦି ସ୍କୁଲ ଥାନ୍ତା, ଆମ ଭାଇ ଓ ଭଉଣୀମାନେ କୁଆଡ଼େ ବି ନ ଯାଇକି ଘରେ ରହିକି ପାଠ ପଢ଼ିଥାନ୍ତେ।
ପକ୍କା ଘର ନାହିଁ କି ଶିକ୍ଷାନୁଷ୍ଠାନ ତ ନାହିଁ, ପିଇବାକୁ ଭଲ ପାଣି ମୁନ୍ଦେ ବି ମିଳୁନାହିଁ। ଗ୍ରାମବାସୀଙ୍କୁ ପାଣି ଯୋଗାଇବା ପାଇଁ ଗତ 3 ବର୍ଷ ତଳେ ପ୍ରଶାସନ ତରଫରୁ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା, କିନ୍ତୁ ଦିନ କେଇଟା ଚାଲିବା ପରେ ଅଚଳ ହୋଇପଡ଼ିଛି। ଲୋକଙ୍କୁ ବିଶୁଦ୍ଧ ପାଣି ଟୋପିଏ ମିଳୁନଥିବା ବେଳେ ପାନୀୟ ଜଳ ପ୍ରକଳ୍ପ ଗାଈ ଗୁହାଳ ପାଲଟିଛି। ରାସ୍ତାଘାଟ କଥା ନ କହିଲେ ଭଲ। ପକ୍କା ରାସ୍ତାଟିଏ ନଥିବାରୁ ଜରୁରୀ ସମୟରେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ ଆଉ ଆବାସ ଘର ନଥିବାରୁ ଲୋକମାନଙ୍କୁ ଆଉ ଭତ୍ତା ପାଉନାହିଁ। ଲୋକମାନେ ଅଧିକାଂଶ ଲୋକମାନଙ୍କୁ ଭତ୍ତା ପାଉନାହିଁ। ଆଉ ସ୍ୱାସ୍ଥ୍ୟ କେନ୍ଦ୍ର 9, 10, 8 କିଲୋମିଟର ଦୂରରେ ଅଛି। ଗର୍ଭବତୀ ମହିଳାମାନଙ୍କୁ ନେଇ ହେବ ନାହିଁ, ରାସ୍ତା ଖରାପ, ଆମ୍ବୁଲାନ୍ସ ଆସିପାରୁନାହିଁ।
ଦୁର୍ମାଡ଼ରେ ଲୋକଙ୍କର ଯେଉଁ ଇସ୍ୟୁଜ୍ ଆଉ ଗ୍ରିଭାନ୍ସେସ୍ ରହିଛି, ତାର ଇନକ୍ୱାରି କରିବା ପାଇଁ ମୁଁ ଆମର ପଞ୍ଚାୟତ ଅଫିସିଆଲ ପିଓଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଉଛି। ସେ ବହୁତ ଶୀଘ୍ର ତାର ଇନକ୍ୱାରିଟି କରିବେ। ଆଉ ଯେହେତୁ ଲୋକଙ୍କର ଡ୍ରିଙ୍କିଂ ୱାଟର, ଏଜୁକେସନ୍ ଆଉ PMAY ଉପରେ ଲୋକଙ୍କର ଗ୍ରିଭାନ୍ସ ସବୁ ଇସ୍ୟୁଜ୍ ରହୁଛି, ମୁଁ ପର୍ସନାଲି ବି ବହୁତ ଶୀଘ୍ର ଯାଇକି ଦେଖିବି, ତାର ଇନକ୍ୱାରି କରିବି ଆଉ ଯଥାଶୀଘ୍ର ଯାହା ବି ହେଇପାରିବ ଆମେ ତା ଉପରେ ଆକ୍ସନ୍ ନେବୁ, ଷ୍ଟେପ୍ସ ନେବୁ।
ଦୁର୍ମାଗୁଡ଼ା ଗାଁରେ ଅନୁସୂଚିତ ଜନଜାତିର ପରିବାର ବସବାସ କରୁଛନ୍ତି। ସମସ୍ତେ ଚାଷବାସ ଓ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଧାନ, ମାଣ୍ଡିଆ ଓ ସୁଆଁ ଚାଷ କରିବା ସହ ଜଙ୍ଗଲରୁ ମହୁଲ ଫୁଲ, କେନ୍ଦୁପତ୍ର ଓ କାଠ ସଂଗ୍ରହ କରି ପେଟ ପୋଷିଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟ ନ ମିଳିଲେ ଯୁବକମାନେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥାନ୍ତି। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.